Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 7C ଟି କରିବା। 7C କରିବା ଆଗରୁ ଆମେ ଟିକେ ଚାପ୍ଟରଟା ବୁଝି ନେବା ଭଲରେ, ତାପରେ 7C ଆରମ୍ଭ କରିବା। ତାହେଲେ ଆମେ ଦେଖିବା ଦ୍ୱିଘାତ ସମୀକରଣ ଓ ତାର ସମାଧାନ। ଆମେ ପ୍ରଥମେ ଦେଖିବା ଦ୍ୱିଘାତ ସମୀକରଣ ମାନେ କ'ଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହେଲେ ଏହାକୁ ଦ୍ୱିଘାତ ସମୀକରଣ କୁହାଯାଏ। ମାନେ ଏଇଠି ଯେମିତି a x square plus b x plus c, ମାନେ ଏଠି ଅଜ୍ଞାତ ରାଶି କିଏ? ଏଇଟା ଏକ୍ସ ସ୍କୋୟାର ଗୋଟେ, ବି ଏକ୍ସରେ ଏକ୍ସ ଗୋଟେ ଅଜ୍ଞାତ ରାଶି, ଆଉ is equal to 0 ହେଲେ ୟାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ। ଯେଉଁ ଆଗରୁ ମିଡିଲ୍ ଟର୍ମ ଫ୍ୟାକ୍ଟର ପଢ଼ିଥିଲେ, ସେଇଟାକୁ ଟିକେ ମନେ ପକାଇବା, ତାପରେ ଆମେ ଚାପ୍ଟରଟା ଷ୍ଟାର୍ଟ କରିବା। X square minus 3 x plus 2। ତାହେଲେ ଏଇଟା କ'ଣ ହେବ? ମୁଁ ଏଇଟା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ 3 ଏକ୍ସକୁ ମୁଁ ଦୁଇ ଭାଗ କରିଦେଲି, ମାନେ ଗୋଟେ ହେଲା 2 x minus x plus 2। ଆମେ ଏଇଟା ଆଗରୁ ପଢ଼ିଛେ। ତାହେଲେ ଏକ୍ସ ସ୍କୋୟାର ଆଉ ଟୁ ଏକ୍ସରୁ କେଉଁଟା କମନ୍ ଯିବ? ଏକ୍ସ କମନ୍ ଗଲା, ବଳିଲା ଏକ୍ସ ମାଇନସ୍ 2। ଏଇ ଦୁଇଟା ଏକ୍ସରୁ ଏକ୍ସ କମନ୍ ଗଲା, ଏଇଟା ତ ଆମେ ଆଗରୁ ପଢ଼ିଛେ। ତାପରେ ମାଇନସ୍ 1, ମାନେ x minus plus minus x minus 2। ଏଠି ତ ଆଉ କିଛି ସଂଖ୍ୟା ନାହିଁ। ତାହେଲେ ଏଇଟା କ'ଣ ହେଇଗଲା? X minus 2 x minus 2 common ଯାଇକି ଲେଖା ହେଲା, ବଳିଲା ଆମର ଏକ୍ସ ମାଇନସ୍ 1। ଆମେ ଏଇଟା ଟିକେ ଏମିତି ହିଁ ହେବ। ତାହେଲେ ପିଲାମାନେ, ଆମେ ଏଇଭଳି ଭାବରେ ଉତ୍ପାଦକୀକରଣ ବାହାର କରୁଥିଲେ। ଏଠାରେ ମଧ୍ୟ ସେଇ ସମାନ ଜିନିଷ ରହିବ, ଖାଲି ଆମେ ଡାହାଣ ପଟେ ଗୋଟେ ଶୂନ ଦେଇଦେବା। ତାହେଲେ ଆମର ଯଦି ଏଇଠି x minus 2 x minus 1 ଶୂନ ବାହାରିଲା, ମାନେ ଏକ୍ସ ମାଇନସ୍ 2କୁ ଗୁଣନ କରିବାରୁ ଶୂନ ବାହାରିଲା, ଏକ୍ସ ମାଇନସ୍ 1କୁ ଗୁଣନ କରିବାରୁ ଶୂନ ବାହାରିଲା, ତାହେଲେ ଆମର ଉତ୍ପାଦକୀକରଣରେ ଯାହା ଯାହା ବାହାରିଛି ସବୁକୁ ଆମେ ଶୂନ ଲେଖି ଦେଇକି ଲେଖିବା, ବା ଆମେ ଏଇଠି ଲେଖିପାରିବା ଏକ୍ସ ମାଇନସ୍ 2 ସମାନ ଶୂନ କିମ୍ବା ଏକ୍ସ ମାଇନସ୍ 1 ସମାନ ଶୂନ। ତାହେଲେ ଏଠି କ'ଣ ହେଇଗଲା? X is equal to minus 2ଟା ଡାହାଣ ପଟକୁ ଯାଇକି ହେଇଗଲା ପ୍ଲସ୍ 2, ଆଉ x is equal to minus 1 ଡାହାଣ ପଟକୁ ଯାଇକି ହେଲା ପ୍ଲସ୍ 1। ମାନେ ଆମର ଦୁଇଟା ଯାକ ବୀଜ କ'ଣ ବାହାରିଲା? ପ୍ଲସ୍ 2 କିମ୍ବା ପ୍ଲସ୍ 1। ଆମେ ଏଇ ଜିନିଷଟାକୁ ଅନୁଶୀଳନୀ 7Cରେ ବୁଝିବା। ତାହେଲେ ଆମେ 1 ନମ୍ବର ଆଇଟା କରିବା। 1 ନମ୍ବର I କହିଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ଆଇଟା ଅଛି x square minus 3 x is equal to 0। ତାହେଲେ ଆମେ ଆକୁ କେମିତି ନେଇକି କରିବା? ଏକ୍ସ ସ୍କୋୟାର ଆଉ ଥ୍ରୀ ଏକ୍ସରୁ ଏକ୍ସ କମନ୍ ଗଲା, ଆଉ x minus 3 is equal to 0। ତାହେଲେ ଏଇଠି କ'ଣ ହେଇଗଲା? X is equal to 0 କିମ୍ବା x minus 3 is equal to 0, କିମ୍ବା ଆମେ ଏକ୍ସ ମାଇନସ୍ 3କୁ x is equal to minus 3 ଡାହାଣ ପଟକୁ ଆସିକି କ'ଣ ହେଇଯିବ? ପ୍ଲସ୍ 3। ତାହେଲେ ଆମର ଅତଏବରେ କ'ଣ ବାହାରିଲା? ସମାଧାନ ସମାନ ଆମର ଦୁଇଟା ବାହାରିଲା ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ଗୋଟେ ବାହାରିଲା 0 ଆଉ ଗୋଟେ ବାହାରିଲା ପ୍ଲସ୍ 3। ସେମିତି ଆମେ ଡବଲ I କରିବା। ଡବଲ I ଅଛି 4 x square minus 25 is equal to 0। 4 x square ଅଛି, ମାନେ ୟାକୁ ଭାଙ୍ଗିଦେଲେ କ'ଣ ହେଇଯିବ? ଟୁ ଏକ୍ସର ସ୍କୋୟାର ମାଇନସ୍ 25 କାହାର? ଫାଇଭର ସ୍କୋୟାର is equal to 0। ତାହେଲେ ଏଇଟା ଗୋଟେଟା କ'ଣ ହେଇଯିବ? ଟୁ ଏକ୍ସ ପ୍ଲସ୍ 5, ଆଉ ଗୋଟେ ହେଇଯିବ 2 x minus 5 is equal to 0 ହେଲା। 2 x plus 5 is equal to 0 ବା 2 x is equal to plus 5 ଡାହାଣ ପଟକୁ ଆସିକି କ'ଣ ହେଇଗଲା? ମାଇନସ୍ 5, ଆଉ x is equal to minus 5 by 2। ସେମିତି ଆଉ ଗୋଟେଟା ଦେଖିବା, ଟୁ ଏକ୍ସ ମାଇନସ୍ 5। ତାହେଲେ ଏଇଟା କ'ଣ ହେଇଗଲା? 2 x is equal to plus 5, ଏଇଟା ଡାହାଣ ପଟକୁ ଆସିକି ପ୍ଲସ୍ 5 ହେଇଗଲା। ତାପରେ x is equal to plus 5 by 2। ତ ଏବେ ଲେଖିବା ସମାଧାନ ସମାନ ପ୍ଲସ୍ 5 ବାଇ 2 ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା ମାଇନସ୍ 5 ବାଇ 2। ଟ୍ରିପଲ୍ I ହେଲା ଟୁ ଏକ୍ସର square minus 8 is equal to 0। ଏଇଟା ହେଇଗଲା 2 x square is equal to minus 8ଟା ଏପଟକୁ ଡାହାଣ ପଟକୁ ଆସିକି ହେଇଗଲା ପ୍ଲସ୍ 8। ତାହେଲେ x square is equal to plus 8 by 2 is equal to 2 ଚଉ 8, 4। ବା ଆମେ ଲେଖିପାରିବା x is equal to 4, root 4 is equal to plus minus 2। IV ହେଲା 9x square is equal to 16। ତାହେଲେ ଏଇଟା କ'ଣ ହେଇଯିବ? X square is equal to 16 by 9। ତାହେଲେ x is equal to କ'ଣ ହେବ? 16 by 9 ର ରୁଟ୍ ହେଲେ ଏଇଟା ହେଇଗଲା ପ୍ଲସ୍ ମାଇନସ୍ 4 ଚଉ 16, 3 3 9। ସେମିତି ଭିଟା ଅଛି 2x square plus 5x is equal to 0। 2x square ଆଉ x ରୁ କୋଉଟା କମନ୍ ଯିବ? X common ଯିବ। X common ଗଲେ ହେଲା 2x plus 5 is equal to 0। ତାହେଲେ ଆମେ ଏଠି ଲେଖିପାରିବା x is equal to 0 କିମ୍ବା 2x plus 5 is equal to 0 ଆଉ 2x is equal to minus 5। ତାହେଲେ x is equal to minus 5 by 2। ତାହେଲେ ଆମେ ସମାଧାନ କ'ଣ ଲେଖିବା? 0 minus 5 by 2। ତାପରେ VI କରିବା। VI ହେଲା ax square minus bx is equal to 0। ତାହେଲେ ଏଇଟା x square ଆଉ x ରୁ କୋଉଟା କମନ୍ ଯିବ? X ଗଲା କମନ୍, ଆଉ ଏଠୁ ହେଲା ax minus b is equal to 0। ତାହେଲେ x is equal to 0 କିମ୍ବା ax minus b is equal to 0। ତାପରେ ଆମେ ଏଇଟା କରିପାରିବା ax is equal to plus b ଆଉ x is equal to b by a। ତାହେଲେ ୟାର ସମାଧାନ କ'ଣ ହେବ? ସମାଧାନ ହେଲା 0 କିମ୍ବା b by a। କରିବା V double I। V double I ହେଲା x square by 3 is equal to 27। ତାହେଲେ ଏଇଟା ହେଇଗଲା x square is equal to 27 into 3। X square is equal to 27 ତିରି କେତେ? 81। ଯଦି x square 81, ତାହେଲେ x କେତେ? X is equal to 81ର ବର୍ଗମୂଳ। ଏଇଟା ପ୍ଲସ୍ ମାଇନସ୍ 9, 9 ନୂଆ 81 ମାନେ 9। ତାହେଲେ ଅତଏବ କ'ଣ ବାହାରିଲା? ସମାଧାନ ସମାନ ପ୍ଲସ୍ 9 ଆଉ ମାଇନସ୍ 9। V triple I, V triple I ହେଲା x square by 9 is equal to 81। ତାହେଲେ x square is equal to 81 into 9। X square is equal to 9 1 9, 9 ଅଷ୍ଟା 72। ଯଦି x square 729 ହେଲା, ତାହେଲେ x କେତେ? X is equal to 729ର ବର୍ଗମୂଳ। ତାହେଲେ x is equal to plus minus 27। ତାହେଲେ ଆମେ ଅତଏବ ଲେଖିବା ସମାଧାନ ସମାନ ପ୍ଲସ୍ 27 ଆଉ ମାଇନସ୍ 27। ତାପରେ 2 ନମ୍ବର ହେଲା ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ଏଇଟା ବି ସମାଧାନ କରିବା। ହେଲେ ଆଇଟା ଅଛି x square minus 2x minus 3 is equal to 0। ତାହେଲେ ଆମେ ଲେଖିବା x square minus 2x is equal to, ଡାହାଣ ସାଇଡ୍ ପଟକୁ ଆସିକି ମାଇନସ୍ 3ଟା ପ୍ଲସ୍ 3 ହେଇଗଲା। ତାହେଲେ ଆମେ ଏଇଟା କରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ। ତାହେଲେ ଏଇଟା ହେଇଗଲା x square minus 2 into x into 1 plus 1ର square is equal to 3 plus 1ର square. ଏଇ ପଟକୁ ଏଇଟା ବି ଆଡ଼୍ କରିବା। ତାହେଲେ ଏଇଟା ହେଇଗଲା x minus plus minus x minus 1ର square is equal to 3 1 4, 4ର 4 ଖାଲି। ତାହେଲେ x minus 1 is equal to 2ର square. ତାହେଲେ ଏଇଟା ହେଇଗଲା x minus 1 is equal to 2। X is equal to କେତେ? 1 plus minus 2। ତାହେଲେ ଗୋଟେ x କ'ଣ ହେବ? ଯଦି ଆମେ 1 ପ୍ଲସ୍ରେ କରିବା ହେଲେ ଗୋଟେ x ହେବ 3, ଆଉ ଯଦି ମାଇନସ୍ରେ କରିବା ହେଲେ 1 2 ଗଲେ ହେଲା ମାଇନସ୍ 1। ତାହେଲେ ଅତଏବ ସମାଧାନ କ'ଣ ହେଲା? ସମାଧାନ ସମାନ ମାଇନସ୍ 1 ଓ 3। ତାପରେ ପିଲାମାନେ ଦୁଇ ଡବଲ I ଅଛି x square minus 4x is equal to 5।
ତାହେଲେ x square minus 4x କ'ଣ ହେବ? 2 into x into 2 is equal to plus 2 ର ସ୍କୋୟାର। ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରରେ ହେଉଛି। ତାହେଲେ ଏଇଟା 5 ପ୍ଲସ୍ 2 ର ସ୍କୋୟାର is equal to ଏଇଟା ହେଇଗଲା, ଏଇଟା 2 ଦୁଣେ 4 ମାନେ 5 4 ହେଇଗଲା 9, ଆଉ ଏଇଟା ହେଇଗଲା x minus plus minus 2 ର ସ୍କୋୟାର। ତାହେଲେ x minus 2 ର square is equal to plus minus 3 ର square, x minus 2 is equal to plus minus 3। ତାହେଲେ x ସମାନ ହେଲା 2 ପ୍ଲସ୍ ମାଇନସ୍ 3, ମାନେ ଦୁଇଟା ଡାହାଣ ସାଇଡ଼କୁ ଆସିକି ପ୍ଲସ୍ ହେଇଗଲା, 2 ପ୍ଲସ୍ 3। ତାହେଲେ ଏକ୍ସଟା କେତେ ବାହାରିବ? ଗୋଟେଟା ପ୍ଲସ୍ କରିକି ହେଲେ ବାହାରିବ 5, ଆଉ ଏକ୍ସ ମାଇନସ୍ ଯଦି ଆମେ 2ରୁ 3 ମାଇନସ୍ କରିବା ହେଲେ ବାହାରିବ ମାଇନସ୍ 1। ତାହେଲେ ଆମର ସମାଧାନ କ'ଣ ହେଲା? ସମାଧାନ ସମାନ 5 ଓ ମାଇନସ୍ 1। ସେମିତି ଆମେ ଟ୍ରିପଲ୍ I କରିବା। ଟ୍ରିପଲ୍ I ହେଲା x square minus x is equal to 20। ତାହେଲେ ଆମେ ଏଇଟାକୁ ପିଲାମାନେ 0 ଦେଇକି ଲେଖିଦେବା, x square minus x minus 20 equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆମର ମାନେ ଗୁଣନ କଲେ 20 ହେଉଥିବ ଆଉ ବିୟୋଗ କଲେ ଏକ୍ସ ହେଉଥିବ, ତାହେଲେ କ'ଣ ହେବ? Minus 5x plus 4x, minus plus minus କଲେ ଏକ୍ସ ବାହାରିବ ଆଉ ଇଣ୍ଟୁ କଲେ 20 ବାହାରିବ, minus 20 is equal to 0। ତାହେଲେ ଏକ୍ସ ସ୍କୋୟାର ଆଉ 5x ରୁ କମନ୍ ଗଲା ଏକ୍ସ, ବଳିଲା x minus 5 plus 4x ଆଉ 20। ତାହେଲେ ଏଠୁ 4 କମନ୍ ଗଲେ ଏକ୍ସ ମାଇନସ୍ 20 ମାନେ ଏକ୍ସ ମାଇନସ୍ 4 ପଞ୍ଚା 20 5 is equal to 0। ତାହେଲେ ଏଇଟା ହେଇଗଲା x minus 5, x minus 5 ରୁ ଗୋଟେ ଗଲା କମନ୍, ବଳିଲା x plus 4 is equal to 0। X minus 5 is equal to 0 କିମ୍ବା x plus 4 is equal to 0 କିମ୍ବା ଆମେ ଏଇଟା ବାହାରିବ x is equal to plus 5 କିମ୍ବା x is equal to minus 4। ତାହେଲେ ଆମେ ଏଠି ସମାଧାନରେ ଲେଖିବା, ଗୋଟେ ବାହାରିଲା ପ୍ଲସ୍ 5 ଆଉ ଗୋଟେ minus 4। X square plus 7x plus 12। ତାହେଲେ ଏଠି କରିବା x square plus 4x plus 3x, 4x 3x plus କଲେ 7x into କଲେ 12, 4 3 12 plus 12 is equal to 0। ତାହେଲେ x square ଆଉ 4x ରୁ x ଗଲା common, x plus 4 plus 3 x plus 4 is equal to 0। ତାହେଲେ ଏଠି କମନ୍ ଗଲା x plus 4, ବଳିଲା x plus 3 is equal to 0। ତାହେଲେ x plus 4 is equal to 0 କିମ୍ବା x plus 3 is equal to 0, x is equal to minus 4 କିମ୍ବା x is equal to minus 3। ସମାଧାନ କ'ଣ ବାହାରିଲା? ସମାଧାନ ବାହାରିଲା ମାଇନସ୍ 4 ଆଉ ମାଇନସ୍ 3। ସେମିତି ଭିଟା କରିବା। ଭି ଅଛି x square plus 2x minus 35 is equal to 0। ହେଲେ ଭିଟା ହେବ x square plus 7x minus 5x, plus minus minus 7ରୁ 5 ଗଲେ 2x ହେବ ଆଉ ଇଣ୍ଟୁ କଲେ 7 ପଞ୍ଚା 35 ହେବ, minus 35 is equal to 0। ତାହେଲେ ଏକ୍ସ ସ୍କୋୟାର 7x ରୁ କମନ୍ ଗଲା ଏକ୍ସ ର ବଳିଲା x plus 7 minus 5 x minus minus plus x plus 7 is equal to 0। X plus 7 x plus 7 common ଗଲା, ରହିଲା x minus 5 is equal to 0। ତାହେଲେ ଏଠି ଲେଖିବା x plus 7 is equal to 0 କିମ୍ବା x minus 5 is equal to 0। ତାହେଲେ x is equal to plus 7 ମାନେ ଡାହାଣ ସାଇଡ୍ ପଟକୁ ଯାଇକି ମାଇନସ୍ 7 ଆଉ x minus 5 ମାନେ ଡାହାଣ ପଟକୁ ଯାଇକି ପ୍ଲସ୍ 5। ତାହେଲେ ସମାଧାନ କ'ଣ? ସମାଧାନ ହେଲା ଗୋଟେ ବାହାରିଲା ମାଇନସ୍ 7 ଆଉ ପ୍ଲସ୍ 5। Vi ହେଲା x square minus 6x plus 5 is equal to 0। ଆମେ ପ୍ରଥମେ ୟାକୁ ଭାଙ୍ଗିକି ଲେଖିଦେବା, x square minus 5x minus x plus 5 is equal to 0। ତାହେଲେ ଏଇଟା ହେଇଗଲା x square minus 5x ରୁ କମନ୍ ଗଲା x ର ବଳିଲା x minus 5 minus 1 minus plus minus x minus 5 is equal to 0। ଏଇଟା x minus 5 ଗଲା କମନ୍, ବଳିଲା x minus 1 is equal to 0। ତାହେଲେ x minus 5 is equal to 0 କିମ୍ବା x minus 1 is equal to 0। ତାହେଲେ x is equal to plus 5 କିମ୍ବା x is equal to ଏଠାରେ ପ୍ଲସ୍ 1। ତାହେଲେ ସମାଧାନ କ'ଣ ହେବ? ସମାଧାନ ବାହାରିଲା ପ୍ଲସ୍ 5 ଓ ପ୍ଲସ୍ 1। ତାପରେ ଭି ଡବଲ I, V double ଆଇରେ ଅଛି 2x square minus x minus 3 is equal to 0। ଏଇଟା ଭାଙ୍ଗିଲେ କ'ଣ ହେବ? 2x square minus 3x plus 2x minus 3 is equal to 0। ତାହେଲେ 2x square ଆଉ 3x ରୁ କମନ୍ ଗଲା x, ଏଠି ବଳିଲା 2x minus 3 plus ଏଇଟା ହେଇଗଲା 1 ଗଲା କମନ୍, ଏଠି ହେଲା 2x minus 3 is equal to 0। ତାହେଲେ ଏଠୁ 2x minus 3 ଗଲା କମନ୍, ବଳିଲା x plus 1 is equal to 0। ତାହେଲେ 2x minus 3 is equal to 0 କିମ୍ବା x plus 1 is equal to 0 ହେଲେ 2x is equal to plus 3। ତାହେଲେ x is equal to plus 3 by 2 ଆଉ x plus 1 is equal to 0 ହେଲେ x is equal to minus 1। ତାହେଲେ ସମାଧାନ ବାହାରିଲା, ଗୋଟେ ବାହାରିଲା ପ୍ଲସ୍ 3 ବାଇ 2 ଆଉ ଗୋଟେ ବାହାରିଲା minus 1। Triple I, 3x square plus 2x minus 5 is equal to 0। ତାହେଲେ 3x square plus 2x ଆଉ ମାଇନସ୍ 5 ମାନେ କେମିତି ହେବ? ଏଇଟା ହେଲା plus 5x minus 3x, ମାନେ 5 plus minus minus 5x ରୁ 3x ଗଲେ 2x minus 5 is equal to 0। ତାହେଲେ 3x square ଆଉ 5x ରୁ କମନ୍ ଗଲା x, ବଳିଲା 3x plus 5 minus 1, 3x minus minus plus 5 is equal to 0। ହେଲେ ଏଠି କମନ୍ ଗଲା 3x plus 5 ଆଉ ବଳିଲା x minus 1। ହେଲେ 3x plus 5 is equal to 0 କିମ୍ବା x minus 1 is equal to 0। ଯଦି 3x plus 5 is equal to 0 ହେଲେ x is equal to 3x is equal to minus 5 ହେଲେ x is equal to minus 5 by 3 ଆଉ ଏଇଟା ହେଇଗଲା x is equal to plus 1। ହେଲେ ଅତଏବ ହେଲା ସମାଧାନ ସମାନ ମାଇନସ୍ 5 ବାଇ 3 ଗୋଟେ ବାହାରିଲା ଆଉ ଗୋଟେ ବାହାରିଲା ପ୍ଲସ୍ 1। ତାପରେ ix ହେଲା x square minus a plus b x plus a b is equal to 0। X square minus ax minus plus minus bx plus ab is equal to 0। ତାହେଲେ x square ଆଉ x ରୁ x ଗଲା କମନ୍, ବଳିଲା x minus a minus bx ଆଉ ab ରୁ କମନ୍ ଗଲା b, ବଳିଲା x minus plus minus a equal to 0। ତାହେଲେ ଏଠି କମନ୍ ଗଲା x minus a ଆଉ ବଳିଲା x minus b is equal to 0। ଯଦି x minus a is equal to 0 ହୁଏ ତାହେଲେ x is equal to plus a କିମ୍ବା ଯଦି X minus b is equal to 0 ହୁଏ, ତାହେଲେ x is equal to plus b। ତାହେଲେ ଏଠି ସମାଧାନ ବାହାରିଲା ପ୍ଲସ୍ ଏ ଓ ପ୍ଲସ୍ ବି। ଏକ୍ସଟା ହେଲା x square plus a minus b x minus a b is equal to 0। ତାହେଲେ ଏଇଟା ବି ଆମେ ସେମିତି କରିବା, x square plus a x plus minus minus b x minus a b is equal to 0। ତାହେଲେ ଏକ୍ସ ସ୍କୋୟାର ଆଉ ଏ ଏକ୍ସରୁ କମନ୍ ଗଲା ଏକ୍ସ, ବଳିଲା x plus a minus b x ଆଉ ଏ ବିରୁ କମନ୍ ଗଲା ବି, ବଳିଲା x minus minus plus a is equal to 0। ତାହେଲେ ଏଠି କମନ୍ ଗଲା ଏକ୍ସ ପ୍ଲସ୍ ଏ, ବଳିଲା x minus b is equal to 0। ତାହେଲେ x plus a is equal to 0 କିମ୍ବା x minus b is equal to 0। ତାହେଲେ x is equal to minus a କିମ୍ବା ଏଠାରେ x is equal to plus b। ସମାଧାନ ହେଲା ମାଇନସ୍ ଏ ପ୍ଲସ୍ ବି। ଏବେ ଅନୁଶୀଳନୀ 7 ସିଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, subscribe and comment କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।